ତମେ ତମ କଥା ରଖିବାକୁ ଯାଇ ଏମିତି ଅମଣିଷ ପାଲଟିଯିବ। ଅବିନାଶଙ୍କ ସହିତ ମୋ ବାହାଘର ହବନି ବୋଲି ଏକଥା ତମେ ମତେ ନିଜେ କହିଥିଲ, କିନ୍ତୁ ତମେ ତମ କଥା ରଖିବା ପାଇଁ ମତେ ନିଜେ ବାହା ହେଇଯିବ, ଏକଥା ତ ମୁଁ ସ୍ୱପ୍ନରେ ବି ଭାବିନଥିଲି।
କ'ଣ ହେଲା? ତମେ ମୋତେ ଏମିତି କ'ଣ ପାଇଁ ଚାହୁଁଛ? ମୋତେ ଖାଇବ କି?
ତମ ସହିତ ମୋର ବାହାଘର ହେଇଯାଇଛି, ମୋର ଆଉ ଖାଇବା କ'ଣ ଦରକାର? ଧୋକା ଖାଇ ଖାଇ ମୋ ପେଟ ପୁରି ଯାଇଛି। ମୁଁ ତମକୁ କେବେ ସାଙ୍ଗ ଭାବିନି ଏକଥା ସତ, କିନ୍ତୁ ମୁଁ ତମକୁ ଜଣେ ମଣିଷ ଭାବୁଥିଲି। ହେଲେ ମୁଁ ଜାଣିନଥିଲି ତମେ ତମ କଥା ରଖିବାକୁ ଯାଇ ଏମିତି ଅମଣିଷ ପାଲଟିଯିବ। ଅବିନାଶଙ୍କ ସହିତ ମୋ ବାହାଘର ହବନି ବୋଲି ଏକଥା ତମେ ମତେ ନିଜେ କହିଥିଲ, କିନ୍ତୁ ତମେ ତମ କଥା ରଖିବା ପାଇଁ ମତେ ନିଜେ ବାହା ହେଇଯିବ, ଏକଥା ତ ମୁଁ ସ୍ୱପ୍ନରେ ବି ଭାବିନଥିଲି।
ମୁଁ ବି ତ ତମ ସହିତ ଖୁସିରେ ବାହା ଯାଇନି, ଖାଲି ପରିସ୍ଥିତିରେ ପଡ଼ି ମୋତେ ବାହା ପାଇଁ ହଁ କରିବାକୁ ପଡ଼ିଲା। ଯଦି ସେଇ ସମୟରେ ମୋ ପାଖରେ କିଛି ଅପସନ୍ ଥାନ୍ତା, ତାହେଲେ ଏଇ ଟମାଟୋକୁ ବାହା ଯାଇଥାନ୍ତି, କିନ୍ତୁ ତମକୁ ନୁହଁ। ଦେଖ, ଏବେ ତମ ମୁହଁ ବି ଧୋଇ ହେଇଗଲା ଆଉ ମୋ ମୁଣ୍ଡ ବି ଥଣ୍ଡା ହେଇଗଲା।
ଏଥର ନୂଆ ବର୍ଷରେ ତରଙ୍ଗ ପ୍ଲସ୍ ଆପ୍ରେ ଯୋଡ଼ି ହେଉଛି ମନୋରଞ୍ଜନର ନୂଆ ସେଗମେଣ୍ଟ ତରଙ୍ଗ ପ୍ଲସ୍ ସର୍ଟସ୍, ଚୁଟକିରେ କାହାଣୀର କ୍ଲାଇମ୍ୟାକ୍ସ।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ।